Good evening, dear students. ଯେଉଁ ପିଲାମାନେ ଏହି ବର୍ଷ ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ତଥା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲେ ଏବଂ ଏହି ବର୍ଷ 25 ତାରିଖ ଦିନ ଯେଉଁମାନଙ୍କର ପରୀକ୍ଷା ହେବାର ଥିଲା, ତାହା କ୍ୟାନସେଲ ହେଇଯାଇଛି। ୟା ମାନେ ଆମର ଅକ୍ଟୋବର 25 ତାରିଖରେ ଯେଉଁ ବୃତ୍ତି ପରୀକ୍ଷା ହେଇଥାନ୍ତା, ତାହା ଆଗକୁ ପୋଷ୍ଟପୋଣ୍ଡ ହେଇଗଲା। ବହୁ ଜଣ ଷ୍ଟୁଡେଣ୍ଟସ୍ ମେସେଜ କରିକି କହୁଛନ୍ତି ଯେ ସାର୍, କ'ଣ ସତରେ ପରୀକ୍ଷା ନ ହେଇକି ଆମର ସିଲେକ୍ସନ ହବ? ତ ଦେଖ ପିଲାମାନେ, ପରୀକ୍ଷା ନିଶ୍ଚିତ ଭାବେ ହବ, କାରଣ ଏଇଟା ହେଉଛି ବୃତ୍ତି ପରୀକ୍ଷା। କିନ୍ତୁ 25 ତାରିଖ ଦିନ ଆଉ ବୃତ୍ତି ପରୀକ୍ଷା ହେବ ନାହିଁ, ଯାହାକି ଆମର ନଭେମ୍ବର ମାସରେ ହିଁ ଆମର ବୃତ୍ତି ପରୀକ୍ଷା ହେବ। ନଭେମ୍ବର ମାସର ଫାଷ୍ଟ ୱିକରେ ଆମର ବୃତ୍ତି ପରୀକ୍ଷା ହେବ। କିନ୍ତୁ ଏଠି ଗୋଟେ ଡେଟ୍ ମେନସନ ହେଇଛି, ଯେଉଁ ନୋଟିସରେ କି ଏଠି ଲେଖା ହେଇଛି, "NRTS and Primary Scholarship Exam 2024 scheduled to be held on 23rd and 25th October 2024 is respectively are hereby postponed until further orders." ୟା ମାନେ ଆଉ ଥରେ ନୋଟିସ ଆସିବା ପର୍ଯ୍ୟନ୍ତ ଆମର ବୃତ୍ତି ପରୀକ୍ଷାଟା ପୋଷ୍ଟପୋଣ୍ଡ କରି ଦିଆହେଲା। ପରେ ଏକ୍ଜାମ ହବ। ଅକ୍ଟୋବର 25 ତାରିଖ ଦିନ ଏଇଟା ଆଉ ଏକ୍ଜାମ ହବ ନାହିଁ। କିନ୍ତୁ ତଳେ ଗୋଟେ ଡେଟ୍ ମେନସନ ଅଛି, ନଭେମ୍ବର 5 ତାରିଖ 2024 ମସିହା। ପିଲାମାନେ କ୍ୱେଶ୍ଚନ କରୁଛନ୍ତି ଯେ ସାର୍, ସତରେ କ'ଣ ନଭେମ୍ବର 5 ତାରିଖ ଆମର ପରୀକ୍ଷା ହବ? ତ ଦେଖ ପିଲେ, ଏଇଟା ବୃତ୍ତି ପରୀକ୍ଷାର ଡେଟ୍ ନୁହଁ। ଏଇଟା ଆମର ଡିଏଲଇଡି ଏକ୍ଜାମିନେସନ ଯୋଉ 2024 ମସିହାର ହେଇଥିଲା, ତାଙ୍କର ଇଭାଲୁଏସନର ଡେଟ୍ ଅଟେ ଏଟା। ଏଇଟା ସେମାନଙ୍କର ଇଭାଲୁଏସନ କରାହବ, ଖାତା ଦେଖାଯିବ ଏଇଟା। କିନ୍ତୁ ଆମର ବୃତ୍ତି ପରୀକ୍ଷା ପାଇଁ ଏବେ କୌଣସି ଇନଫର୍ମେସନ ଆସିନାହିଁ। ୟା ମାନେ ଏତିକି ଆଶା ରଖିବା ପିଲେ, ଯେଉଁ ପିଲାମାନେ ଏହି ବର୍ଷ ବୃତ୍ତି ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ପରୀକ୍ଷା ନଭେମ୍ବର ମାସ ଫାଷ୍ଟ ୱିକରେ ହେଇଯିବ। ତେଣୁ ସମସ୍ତେ ଅବହେଳା ନ କରିକି ପ୍ରାକ୍ଟିସ କର। ଏଇଟା ଆମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆମକୁ କିଛି ଦିନ ଅଧିକ ସମୟ ମିଳିଲା। ଏହି ସମୟ ଭିତରେ ଆମେ ପୁରୁଣା କ୍ଲାସ ସବୁକୁ ରିଭିଜନ କରିବା ଏବଂ ଠିକ ଭାବେ ସବୁକୁ ପ୍ରିପାରେସନ କରିକି ବୃତ୍ତିରେ ଭଲ ନମ୍ବର ରଖିବା। ପୁଣି ଥରେ ସମସ୍ତଙ୍କୁ କହିଦେଉଛି, ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅକ୍ଟୋବର 25 ତାରିଖ ହବନି, ତାହା କ୍ୟାନସେଲ ହେଇଯାଇଛି ବା ପୋଷ୍ଟପୋନ୍ ହେଇଯାଇଛି। ନେକ୍ସଟ ପରୀକ୍ଷା କେବେ ହେବ, ଆମେ ନିଶ୍ଚିତ ଭାବେ ଜଣେଇ ରଖିବୁ। Thank you all, take care.